ଆସନ୍ତା 9 ତାରିଖରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଛି ପ୍ରସ୍ତୁତି। ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ ଆଜି ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା, କାହାଳି, ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଥିଲା ରଥଟଣା। ବିଜେ କାହାଳି ବାଜିବା ପରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ପରେ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହୋଇଥିଲା।
ମହାପ୍ରଭୁଙ୍କର ଭୂଦେବୀ, ଶ୍ରୀଦେବୀ କି ମଦନ ମୋହନ ଯାଆନ୍ତି, ଚାପକୁ ଆସନ୍ତି କି ଯୁଆଡ଼େ ଯାଆନ୍ତି, ଆପଣଙ୍କର ବାଡ଼ି ନୃସିଂହ ହୁଅନ୍ତୁ, ଯେତେବେଳେ ଗଲେ ବି କି ସୁଦର୍ଶନ ମହାପ୍ରଭୁ ଯେତେବେଳେ ତିନି ଚାରି ଆଶ୍ରମ ବିଜେ କରାଯାଏ, ସେତେବେଳେ ମହାପ୍ରଭୁଙ୍କୁ ଆଜ୍ଞା ଦିଆଯାଏ। ବର୍ତ୍ତମାନ ଏଇ ସେଇ ପରମ୍ପରା ମହାପ୍ରଭୁ ଆଜ୍ଞା ଦେଉଛନ୍ତି। ମହାପ୍ରଭୁଙ୍କର ଆଜ୍ଞା ନେଇକରି ରଥମାନେ ଶ୍ରୀମୁଖକୁ ମୁଖ କରିବେ ଏବଂ ତାଙ୍କର ମୁହଁ ଶ୍ରୀମନ୍ଦିର ଆଡ଼କୁ କରିବେ। ଏଇଟା ହେଉଛି ମହାପ୍ରଭୁଙ୍କର ଆମର ଯେଉଁ ପରମ୍ପରା, ସେଇ ପରମ୍ପରା ହିସାବରେ ଆଜ୍ଞାମାଳ ଦିଆଗଲା।
ଗତବର୍ଷ କେବଳ ସେବାୟତମାନେ ଦକ୍ଷିଣ ମୋଡ଼ କରିଥିବା ବେଳେ ଚଳିତ ବର୍ଷ ଆରକ୍ଷୀ ବାହିନୀ ମହାପ୍ରଭୁଙ୍କ ତିନି ରଥକୁ ଦକ୍ଷିଣ ମୋଡ଼ କରିଛନ୍ତି। ସେପଟେ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 8 ତାରିଖରେ ଆଡ଼ପ ମଣ୍ଡପରେ ଅପରାହ୍ନ 4ଟା ଯାଏଁ ଭକ୍ତମାନେ ସନ୍ଧ୍ୟା ଦର୍ଶନ କରିପାରିବେ। 9 ତାରିଖ ବାହୁଡ଼ା ପାଇଁ ଶୀଘ୍ର ସମସ୍ତ ନୀତିକାନ୍ତି କରାଯିବ। ଘୋଷଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ସଅଳ ନୀତିକାନ୍ତି କିଭଳି କରାଯିବ, ସେ ନେଇ ଜିଲ୍ଲାପାଳଙ୍କ ସହ ଦୈତାପତି ନିଯୋଗ ଆଲୋଚନା ହୋଇଛି। ଏହାସହ 10 ତାରିଖ ସୁନାବେଶର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି।
ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେବେ। ପହଣ୍ଡି ମଧ୍ୟ ସେମିତି ଯେମିତି ନୀତି ସରିବ, ଆମର ସେ ପହଣ୍ଡି ମଧ୍ୟ ବିଫୋର୍ ଟାଇମ୍ରେ ମଧ୍ୟ କରାଯିବା ପାଇଁ ଯୋଜନା ହେଉଛି। ସେଥିପାଇଁ ଯେଉଁ 8 ତାରିଖର ଦର୍ଶନ, ଏଇ ଦର୍ଶନକୁ ଯେଉଁ ଭକ୍ତମାନେ ଆସୁଛନ୍ତି, 4ଟା ପୂର୍ବରୁ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ ଭଲ ଭାବରେ କରନ୍ତୁ, ପ୍ରସାଦ ମଧ୍ୟ ପାଆନ୍ତୁ।
ଆଜି ଆମର ଆଜ୍ଞାମାଳ ପହଞ୍ଚି ସାରିବା ପରେ ବଡ଼ଠାକୁରଙ୍କ ରଥରେ ପ୍ରଥମେ ବିଜୟକାଳୀ ବାଜିଲା, ତାପରେ ମା ସୁଭଦ୍ରାଙ୍କ ରଥ ଟଣା ହେଇକି ନାଚଣା ଦୁଆରେ ଲାଗି ଗଲାଣି। ଯାହା ଆଶା ମହାପ୍ରଭୁ ଆଜ୍ଞାମାଳ ଯିଏ ବିଜୟ କରିଛନ୍ତି, ସେ ଆଜ୍ଞା ହିଁ ଦେଇଛନ୍ତି। ମହାପ୍ରଭୁ ଚାହିଁଲେ ସବୁକିଛି ଅସମ୍ଭବକୁ ସମ୍ଭବ ହୋଇପାରିବ।
ଆଜି ରଥର ଦକ୍ଷିଣ ମୋଡ଼ ସମୟରେ ରଥ ଦଉଡ଼ି ଟାଣିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଥିଲା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।